Jay Jagannath friends, welcome to Study 24 Odisha. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା OSSSC, PEO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେଉଁଥିରେ କି ଏପ୍ରିଲ ମାସର ବଛା ବଛା କରେଣ୍ଟ ଆଫେୟାର୍ସ, କରେଣ୍ଟ ଇଭେଣ୍ଟସ୍, ସେଇ ଗୋଟେ କଥା ଡିସ୍କସନ୍ କରାହେବ। ଏଥିରୁ ନିହାତି ଭାବରେ କିଛି ନା କିଛି ଆପଣ କୋଶ୍ଚିନ୍ ଦେଖିବାକୁ ପାଇବେ। ଆପଣଙ୍କର ପୁଣି ଆପଣଙ୍କର ଗତ ମାସରେ ଯାହା ଅଛି, ଫେବୃଆରୀ ହେଉ କିମ୍ବା ମାର୍ଚ୍ଚ ହେଉ, ସବୁ ମାସର କରେଣ୍ଟ ଆଫେୟାର ଡିସ୍କସନ୍ କରାହେଉଛି। ଇଏ ହେଉଛି ଆମର କ୍ଲାସ୍ ନମ୍ବର 28। ପୂର୍ବରୁ ଯେତିକି କ୍ଲାସ୍ ଅପଲୋଡ଼ କରାଯାଇଛି, ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏହାର ଫ୍ରି PDF available କରିବା ପାଇଁ ଆପଣ ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର କଣ୍ଟାକ୍ଟ କରନ୍ତୁ, 8280632124। କେବଳ ଆପଣ ଟେକ୍ସଟ ମେସେଜ୍ କରିପାରିବେ, କିନ୍ତୁ ଆପଣ କୌଣସି କଲ୍ କଲେ କୌଣସି କଲ୍ ରିସିଭ୍ କରାହେବନି। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଆଜିକାର ସେସନ୍ କେମିତି ରହୁଛି। Let's begin. So friends, ଇଏ ରହିଲା ଆପଣଙ୍କର ଲିଷ୍ଟ, ଯାହା ଯାହା ଆପଣଙ୍କୁ ଆଜି ପଢ଼ା ହେବ। କାହିଁକିନା ଦେଖନ୍ତୁ, ସବୁ କୋଶ୍ଚିନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ ନାହିଁ। ବ୍ୟାଙ୍କିଙ୍ଗରୁ ସେତେ ଆପଣଙ୍କର OSSSରେ ସେତେ ପଚାରିନି। ଆପଣଙ୍କର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଟିକେ କୋଶ୍ଚିନ୍ ପଚାରିଥାଏ, କିନ୍ତୁ ଅଦର ବ୍ୟାଙ୍କ ପାଇଁ ଏତେ କୋଶ୍ଚିନ୍ ଆସେନି। ବିଜନେସ୍ ନ୍ୟୁଜ୍ କିନ୍ତୁ ଆପଣଙ୍କର appointment, resignation, awards and honours, then ଆପଣ ବୁକ୍ ଆଣ୍ଡ ଅଥର, ଏସବୁରୁ କୋଶ୍ଚିନ୍ ଆସିଥାଏ। ନ୍ୟାସନାଲ୍ ନ୍ୟୁଜ୍, ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ରୁ ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସିବ। ଓକେ, ତ ଦେଖିବା ପ୍ରଥମରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଜ୍ରେ। ସୋ let's C କି କ'ଣ ରହୁଛି ଆଜିକାର ଇମ୍ପୋର୍ଟାଣ୍ଟ ଡେଜ୍। ଦେଖନ୍ତୁ, ଏପ୍ରିଲ 1 ଆପଣ ନିହାତି ଭାବରେ ଜାଣିଛନ୍ତି, ଯେଉଁଟାକୁ ଉତ୍କଳ ଦିବସ ଭାବେ ପାଳନ କରାହେଉଛି। ଓକେ, ତ on April 1st, 2023, Utkal Divas on Odisha Foundation Day is celebrated all over the state of Odisha. Okay, ତ ଚାଲନ୍ତୁ ଦେଖିବା ନେକ୍ସଟ ପଏଣ୍ଟ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ରହୁଛି। ୱାର୍ଲଡ ଅଟିଜିମ୍ ଡେ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଏପ୍ରିଲ 2ରେ ପାଳନ କରାଯାଉଛି, ସେତେ ଇମ୍ପୋର୍ଟାଣ୍ଟ ରହିବନି। International Day of Mine Awareness, ଇଏ ବି ସେତେ ଇମ୍ପୋର୍ଟାଣ୍ଟ ନାହିଁ। କିନ୍ତୁ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ମାରିଟାଇମ୍ ଡେଟା ବେଶୀ ଏକ୍ଜାମରେ ପଚାରୁଛି। Every year on April 5th, International Maritime Day is celebrated. Okay, ପ୍ରତ୍ୟେକ ବର୍ଷ ଆପଣଙ୍କର 5 ଏପ୍ରିଲରେ ସେଲିବ୍ରେଟ୍ କରାହେଉଛି। ଏର ଥିମ୍ କ'ଣ ଥିଲା? MARPOL at 50, our commitment goes on. ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମରେ, ୟାକୁ ହିଁ ପଚାରିବ। ଆପଣଙ୍କର ଡେ ସହିତ ଆପଣଙ୍କର ଥିମ୍ ହେଲେ ପଚାରିଥାଏ, ତାକୁ ନୋଟ୍ ଡାଉନ୍ କରି ରଖନ୍ତୁ। ଆପଣଙ୍କର ୱାର୍ଲଡ ମାରିଟାଇମ୍ ଡେର ବା ନ୍ୟାସନାଲ୍ ଆମ ମାରିଟାଇମ୍ ଡେର ଥିମ୍ କ'ଣ ଥିଲା? MARPOL at 50, our commitments goes on. Next point ଦେଖିବା। Next point, World Health Day. ଇଏ ସବୁଠୁ ଇମ୍ପୋର୍ଟାଣ୍ଟ ରହିବ ଫ୍ରେଣ୍ଡସ୍। ୱାର୍ଲଡ ହେଲ୍ଥ ଡେ ଯେତିକି ସବୁ କୋଶ୍ଚିନ୍ ଆପଣ ଡିସ୍କସନ୍ କରାହେଲା, ସବୁଠୁ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ୱାର୍ଲଡ ହେଲ୍ଥ ଡେ। ଏପ୍ରିଲ 7ରେ ତ ପାଳନ କରାହେଉଛି। ଦେଖିବା ତାର ଥିମ୍ କ'ଣ ଥିଲା? Health for all. ଏଇଟା ସବୁଠୁ ବଡ଼ କୋଶ୍ଚିନ୍, ଯେଉଁଟାକି ଏକ୍ଜାମରେ ଆପଣଙ୍କୁ ପଚାରିପାରିବ। ଓକେ, ତ ଏଇଟା କେବେ କ୍ରିଏଟ୍ କରାହେଇଥିଲା? 22 ଜୁଲାଇ 1949ରୁ, ମାନେ ଆମ ଦେଶ ସ୍ୱାଧୀନ ହେବାର 2 ବର୍ଷ ପରେ ହିଁ ଏଇଟା କ୍ରିଏଟ୍ କରାହେଇଥିଲା। ଓକେ, ନେକ୍ସଟ ଦେଖିବା ୱାର୍ଲଡ ହୋମିଓପାଥି ଡେ ବି କିଛି କିଛି ଏକ୍ଜାମରେ ଆପଣ ଦେଖିବାକୁ ମିଳୁଛି। ତେଣୁ ୟାକୁ ବି ଆପଣଙ୍କର ଦାୟରାରେ ବା ଆପଣଙ୍କର ପରିସୀମାରେ ପକାଇ ଦିଅନ୍ତୁ, ଯେଉଁଠିକି ଆପଣଙ୍କର ଏକ୍ଜାମରେ ପଡ଼ିଲେ ଏଇଟା କରିପାରିବେ। ଓକେ, ଏପ୍ରିଲ 10 ମନେ ରଖନ୍ତୁ। ଦେନ୍ ଆପଣଙ୍କର ହୋମିଓପାଥି ଡେ କେବେ ଥିଲା? ଏପ୍ରିଲ 7। ଓକେ, ପୁଣି ରିଭାଇଜ୍ କରନ୍ତୁ, ଏପ୍ରିଲ 5ରେ ମାରିଟାଇମ୍ ଡେ ଥିଲା। ଦେନ୍ ଆଉ ଇମ୍ପୋର୍ଟାଣ୍ଟ କ'ଣ ଥିଲା ଆପଣଙ୍କର ନା ଓଡ଼ିଶା ଫାଉଣ୍ଡେସନ୍ ଡେ, ଯେଉଁଟାକି ଉତ୍କଳ ଦିବସ ବୋଲି କୁହାହେଉଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ପଏଣ୍ଟ ହେଉଛି ଆପଣଙ୍କର ନ୍ୟାସନାଲ୍ ସେଫ୍ ମଦରହୁଡ଼ ଡେ, ସେତେ ଇମ୍ପୋର୍ଟାଣ୍ଟ ନାହିଁ, ଏପ୍ରିଲ 11। ଦେନ୍ ଆପଣଙ୍କର Jallianwala Bagh massacre 2023, April 13। Jallianwala Bagh massacre Day ବି ଆପଣଙ୍କର ପାଳନ କରାହେଉଛି, ଯେତେବେଳେ କି ଆପଣଙ୍କର 1919ରେ ଅମୃତସରରେ ଏପ୍ରିଲ 13ରେ ଜାଲିଆନାୱାଲାବାଗ ମାସାକାର ବା ଗୁଳିକାଣ୍ଡ, ଯେଉଁଟା ହତ୍ୟାକାଣ୍ଡ ବୋଲି କୁହନ୍ତି, ହେଇଥିଲା। ତାକୁ ମନେ ପକାଇବା ପାଇଁକା ପ୍ରତିବର୍ଷ ଏପ୍ରିଲ 13ରେ ଏଇ ଦିନଟି ପାଳନ କରାହେଉଛି। Okay, next point, World Hemophilia Day. ଏଇଟା ବି ନ୍ୟୁଜ୍ରେ ଆପଣଙ୍କର ରହୁଛି, ତେଣୁ ଏଇଟା ଇମ୍ପୋର୍ଟାଣ୍ଟ ହେଇଯିବ, କାହିଁକିନା ହେମୋଫିଲିଆ ଆପଣଙ୍କର ସେ ଯେଉଁ ହିମୋଗ୍ଲୋବିନ୍କୁ ନେଇକି ଆସିଛି। ଓକେ, ଯାହା ବଡ଼ିରେ ହିମୋଗ୍ଲୋବିନ୍ର ପ୍ରୋବ୍ଲେମ୍ ହେଉଛି, ହିମୋଗ୍ଲୋବିନ୍ ବିଷୟରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ World Hemophilia Day is celebrated on April 17 of every year. Theme of the World Hemophilia Day is Access for All, Prevention of Bleeds as the Global Standard of Care. ତାହେଲେ ଆପଣଙ୍କର ଏଇଟା ଥିଲା ଏ ବର୍ଷର ଥିମ୍, ଯେଉଁଠିକି ବ୍ଲଡ଼ ରିଲେଟେଡ଼ ଆପଣଙ୍କର ୱାର୍ଲଡ ହେମୋଫିଲିଆ ଡେ ପ୍ରତିବର୍ଷ ସେଲିବ୍ରେଟ୍ କରାଯାଉଛି ଏପ୍ରିଲ 17ରେ। ନେକ୍ସଟ ଦେଖିବା ୱାର୍ଲଡ ହେରିଟେଜ୍ ଡେ। ଇଏ ସବୁଠୁ ଇମ୍ପୋର୍ଟାଣ୍ଟ ରହିବ। ଆଗରୁ ଗୋଟେ କୁହାଯାଇଥିଲା ୱାର୍ଲଡ ହେଲ୍ଥ ଡେ ଏପ୍ରିଲ 7, ଆଉ ଏପ୍ରିଲ 18 ହେଉଛି ଆପଣଙ୍କର ୱାର୍ଲଡ ହେରିଟେଜ୍ ଡେ। ସବୁଠୁ ଇମ୍ପୋର୍ଟାଣ୍ଟ ରହିବ କୋଶ୍ଚିନ୍ରେ, କାରଣ every year April 18 celebrated as the World Heritage Day ଆଉ the International Day for Monuments and Sites. Okay, next ଦେଖିବା ନେକ୍ସଟ ପଏଣ୍ଟ। ତାର ଦୁଇଟା ନାଁ ଥିଲା, International Day for Monument Sites or World Heritage Day, April 18ରେ ପାଳନ କରାଯାଉଛି। ଠିକ୍ ଅଛି, ତ ଦେଖିବା next point, National Civil Service Day. Okay, ଇଏ ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ, ଯେହେତୁ ଆପଣ ଗୋଟେ ସିଭିଲ୍ ସର୍ଭିସ୍ ଦେବାକୁ ଯାଉଛନ୍ତି, ତ ସେଇ ଅନୁସାରେ ଆପଣଙ୍କର ଏପ୍ରିଲ 21ରେ ପାଳନ କରାହେଉଛି। ଆଉ ନେକ୍ସଟ ପଏଣ୍ଟ ଦେଖିବା ଆର୍ଥ ଡେ। ଆର୍ଥ ଡେ ଏଥିପାଇଁ ଇମ୍ପୋର୍ଟାଣ୍ଟ ରହିବ, ତୁମେ ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖନ୍ତୁ, ସବୁଠି ଆପଣଙ୍କର ପ୍ରାୟ ଆର୍ଥ ଡେ ପଚାରିଛି। ଆପଣଙ୍କର ଗତ ବର୍ଷ ଏସବୁ କୋଶ୍ଚିନ୍ ଏ କୋଶ୍ଚିନ୍ଟା ଆସିଥିଲା।
ବର୍ତ୍ତମାନ ଏ ବର୍ଷ ବି ଆସିପାରିବ ସମ୍ଭାବନା ରହିଛି। ଏପ୍ରିଲ 17ରେ ଆପଣଙ୍କର ପାଳନ କରାହେଉଛି ଆର୍ଥ ଡେଟା। ତା ଥିମ୍ ହେଉଛି ଇନଭେଷ୍ଟ ଇନ୍ ଆୱାର ପ୍ଲାନେଟ୍। ଆମେ ଦେଖନ୍ତୁ, ସ୍ପେସ୍ ପାଇଁ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରୁଛେ, ଇନଭେଷ୍ଟମେଣ୍ଟ ପାଇଁ ଅଲଗା ଟଙ୍କା ଖର୍ଚ୍ଚ କରୁଛେ। ସେମିତି ଆପଣଙ୍କର ନିଜ କଣ୍ଟ୍ରି, ନିଜ ୱାର୍ଲଡକୁ ରକ୍ଷା କରିବା ପାଇଁ, ପ୍ରୋଟେକ୍ସନ୍ ଦେବା ପାଇଁ କିଛି କିଛି ଆମେ ଖର୍ଚ୍ଚ କରିବା ଆବଶ୍ୟକ ବୋଲି ଏଥରର ଥିମ୍ ଥିଲା। ନେକ୍ସଟ ଦେଖିବା ମ୍ୟାଲେରିଆ ଡେ। ଏଇଟା ଇମ୍ପୋର୍ଟାଣ୍ଟ ନାହିଁ ସେତେ। ନ୍ୟାସନାଲ୍ ପଞ୍ଚାୟତରାଜ ଦିବସଟା ଇମ୍ପୋର୍ଟାଣ୍ଟ ରହିବ, ଯେଉଁଟାକି ଏପ୍ରିଲ 24ରେ ପାଳନ କରାହେଉଛି। ଓକେ, ତ ଆମେ ଡେ ବ୍ୟାକ୍ ପଛକୁ ଯଦି ଯିବା, ଏପ୍ରିଲ 7 ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି, କ'ଣ ଆପଣ ମନେ ମନେ ଭାବନ୍ତୁ। ଦେନ୍ ଆପଣଙ୍କର ଏପ୍ରିଲ 10 ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି, ୟାକୁ ବି ମନରେ ଭାବନ୍ତୁ। ଦେନ୍ ଆପଣଙ୍କର ଏପ୍ରିଲ 17 ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି, ଇଏ ବି ମନେ ରଖନ୍ତୁ। ଏପ୍ରିଲ 18 ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି। ଦେନ୍ ଏବେ ଆସିଲା ଏପ୍ରିଲ 25, ସରି, ଏପ୍ରିଲ 24। ଏପ୍ରିଲ 24ଟା ଯେଉଁଟାକି ଆପଣଙ୍କର ପଞ୍ଚାୟତରାଜ ଦିବସ। ତ ଡେଟ୍ ଗୁଡ଼ାକ ଫାଷ୍ଟ ମନେ ରଖନ୍ତୁ, ତାର କୋଡ଼୍ ବି ମନେ ରଖନ୍ତୁ କ'ଣ କ'ଣ ଥିଲା। ତା ସହିତ ଆପଣଙ୍କର ଥିମ୍ ବି ମନେ ରଖିବାକୁ ପଡ଼ିବ, କାରଣ ଥିମ୍ ବି ଏକ୍ଜାମରେ ପଚାରୁଅଛି। ନେକ୍ସଟ ପଏଣ୍ଟ ଦେଖିବା। Prime Minister Manmohan Singh designated the first National Panchayati Raj Day on April 24, 2010. 2010ରେ ପ୍ରଥମ ପଞ୍ଚାୟତ ରାଜ ଦିବସ ପାଳନ କରାହେଇଥିଲା ମନମୋହନ ସିଂଙ୍କ ଦ୍ୱାରା। ଠିକ୍ ଅଛି, ତ ଦେଖିବା next point, World Malaria Day. World Malaria Day ବି ଏଥିପାଇଁ ଇମ୍ପୋର୍ଟାଣ୍ଟ ରହିବ, କାରଣ ମ୍ୟାଲେରିଆ ବିଷୟରେ ସବୁ କଣ୍ଟ୍ରିରେ ଆୱାରନେସ୍ ପହଞ୍ଚି ପାରିନି। ଆମର ଏଥିପାଇଁ ସେଲିବ୍ରେଟ୍ କରାହେଉଛି, ଆମ କଣ୍ଟ୍ରି ସହିତ ନେବରିଂ କଣ୍ଟ୍ରି ସମସ୍ତେ ଆୱାରନେସ୍ ପାଇପାରିବେ। World Malaria Day is observed on April 25th of all over the world, okay. 25 ଏପ୍ରିଲରେ ୱାର୍ଲଡ ସାରା ଏଟା ପାଳନ କରାହେଉଛି। ତ effort is echoed in this year theme. ତ ଏ ବର୍ଷର ଇ ଥିମ୍ କ'ଣ ଥିଲା, ଇକୋ କ'ଣ ଥିଲା, ସ୍ୱର ଉତ୍ତୋଳନ କ'ଣ କରିଥିଲେ? Time to deliver zero malaria, invest, innovation, implement, okay. ଏମିତି ଆପଣଙ୍କର କିଛି ଟର୍ମ ଥାଇକି ୱାର୍ଲଡ ମ୍ୟାଲେରିଆ ଡେ ସେଲିବ୍ରେଟେଡ୍ କରାଯାଇଥିଲା 25 ଏପ୍ରିଲରେ। ଓକେ, ତ 24 ଏପ୍ରିଲରେ ଆପଣଙ୍କର କ'ଣ ହେଇଥିଲା? 24 ଏପ୍ରିଲରେ ଆପଣଙ୍କର କ'ଣ ହେଇଥିଲା? ଆପଣଙ୍କର ପଞ୍ଚାୟତ ରାଜ ଦିବସ ହେଇଥିଲା। 25 ଏପ୍ରିଲରେ ଆପଣଙ୍କର କ'ଣ ହେଇଥିଲା? ମ୍ୟାଲେରିଆ ଡେ। ମନେ ରହିଲା। ନେକ୍ସଟ ପଏଣ୍ଟ ଦେଖନ୍ତୁ, ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଡେ ସେତେ ଇମ୍ପୋର୍ଟାଣ୍ଟ ନାହିଁ, ଏପ୍ରିଲ 26। ଇଣ୍ଟରନ୍ୟାସନାଲ ଡାନ୍ସ ଡେ ବି ସେତେ ଇମ୍ପୋର୍ଟାଣ୍ଟ ନାହିଁ, ଯଦି ଏକ୍ଜାମରେ ବି ପଚାରିବ ତାର ଥିମ୍ଟା ଦେଖିଦେଇଥିବା। ଓକେ, 29 ଏପ୍ରିଲକୁ ଗୋଟେ ଅଡ୍ ଡେ ଆପଣ ମନେ ରଖନ୍ତୁ, ଅଡ୍ ଡେ 29th of ଏପ୍ରିଲରେ ଆପଣଙ୍କର International Dance Day is also known as World Dance Day, ଏହାକୁ ସେଲିବ୍ରେଟ୍ କରାହେଉଛି। ଠିକ୍ ଅଛି, ନେକ୍ସଟ ଦେଖିବା, next point. The day was first introduced in 1982 by the International Dance Committee of the United Nations Educational, Scientific and Cultural Organization. Okay, ତ ୟୁନାଇଟେଡ୍ ନେସନ୍ର ଯେଉଁ ଅର୍ଗାନାଇଜେସନ୍ ରହିଛି ଏଜୁକେସନାଲ ସାଇଣ୍ଟିଫିକ୍ ରିସର୍ଚ୍ଚ, ତାଙ୍କ ତରଫରୁ ପ୍ରଥମେ 1982ରେ ୱାର୍ଲଡ ଡ୍ୟାନ୍ସ ଡେ ସେଲିବ୍ରେଟେଡ୍ କରାହେଇଥିଲା, ଯେଉଁଟାକି ଆପଣଙ୍କର ଡ୍ୟାନ୍ସର ଉପକାରିତା ବିଷୟରେ ଲୋକମାନଙ୍କୁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ। ନେକ୍ସଟ ପଏଣ୍ଟ ରହୁଛି national news. Okay, show friends ଦେଖନ୍ତୁ, ପୁଣି ଥରେ ରିଭିଜନ୍ କରିଦେବା। ଆପଣଙ୍କର ମୁଁ ଏଠି କେତେଟା ଡେ ଲେଖିବି, ଆପଣ କୁହନ୍ତୁ। ଏପ୍ରିଲ 1, ଏପ୍ରିଲ 1 ଆପଣଙ୍କୁ ଦେଖାଯାଉଥିବ ନିହାତି ଭାବରେ ଉତ୍କଳ ଦିବସ। ଓକେ, ନେକ୍ସଟ ଆପଣଙ୍କର ଦେଖିବା ଇମ୍ପୋର୍ଟାଣ୍ଟ କ'ଣ ଥିଲା। ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କର ଅଟିସ୍ ଡେ ଇମ୍ପୋର୍ଟାଣ୍ଟ ନାହିଁ, mine awareness, maritime day. Okay, April 5, 1 ପରେ ଡାଇରେକ୍ଟ ଆସନ୍ତୁ ଏପ୍ରିଲ 5। 1ଟା ହେଉଛି ଆପଣଙ୍କର ଉତ୍କଳ ଦିବସ, 5ଟା ହେଉଛି ଆପଣଙ୍କର ମରିଟାଇମ୍ ଡେ। ଓକେ, ହେଲ୍ଥ ହେଉଛି ଆପଣଙ୍କର ଏପ୍ରିଲ 7। 7 ପରେ ଆପଣଙ୍କର ଦେଖିବା ଡାଇରେକ୍ଟ 17 ନହେଲେ 16 ଥିବ। ଓକେ, ଦେଖନ୍ତୁ ହୋମିଓପାଥିକ୍ ଡେ ଗୋଟେ ଇମ୍ପୋର୍ଟାଣ୍ଟ ରହିଲା। ତ 1, 5, 7, 10, 10 ତାରିଖଟା ବି ଇମ୍ପୋର୍ଟାଣ୍ଟ ରହୁଛି। ଓକେ, ଥିମ୍ ହେଉଛି ୱାନ୍ ହେଲ୍ଥ ୱାନ୍ ଫ୍ୟାମିଲି। ଏ 10 ତାରିଖଟା ସ୍ପେଶିଆଲି ମନେ ରଖନ୍ତୁ, ଏଇଟା ଏକ୍ଜାମରେ ଆସିବ। ନେକ୍ସଟ ଆମର କ'ଣ ରହିଲା? ଜାଲିଆନାୱାଲାବାଗ ମାସାକାର ଡେ, ଯେଉଁଟାକି ଆପଣଙ୍କର ଏପ୍ରିଲ 13ରେ ପଡ଼ୁଛି। ଓକେ, ଏପ୍ରିଲ 13ରେ ପଡ଼ୁଛି, ଏପ୍ରିଲ 13ରେ। ତ 1 ଗଲା, 5 ଗଲା, 7 ଗଲା, 10 ଗଲା, ଦେନ୍ ଆପଣଙ୍କର ଏପ୍ରିଲ 13 ବି ଗଲା। ନେକ୍ସଟ ଆସିବ April 17 direct, World Hemophilia Day, ହିମୋଗ୍ଲୋବିନ୍କୁ related କରିକି ଅଛି। Access for all prevention bleeds as a global standard, ଏଇଟା ଆପଣ ଟିକେ ମନେ ରଖିବେ। ନେକ୍ସଟ ଆପଣଙ୍କର ୱାର୍ଲଡ ହେରିଟେଜ୍ ଡେ ବି ଇମ୍ପୋର୍ଟାଣ୍ଟ ରହୁଛି, ଯେଉଁଟାକି ଏପ୍ରିଲ 18ରେ ପାଳନ କରାହେଉଛି ୱାର୍ଲଡ ହେରିଟେଜ୍ ଡେ। ଓକେ, ତ ୱାର୍ଲଡ ହେରିଟେଜ୍ ଡେର ଆପଣଙ୍କର ଥିମ୍ଟା ବି ତ ସେଇଭଳିଆ ସେତେ ମାତ୍ରାରେ ଇମ୍ପୋର୍ଟାଣ୍ଟ ରହିବ। ଓକେ, ନେକ୍ସଟ ଦେଖନ୍ତୁ National Civil Service Day, every year April 21st. Okay, April 21ଟା ବି ଆପଣଙ୍କର ଅଳ୍ପ କିଛି ଇମ୍ପୋର୍ଟାଣ୍ଟ ରହିବ। ଆର୍ଥ ଡେଟା ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, 22 ଏପ୍ରିଲ। ଓକେ, 1, 5, 7, 10, 13, 17, ଏବେ ଆସିଲା 22 ଏପ୍ରିଲ। ଓକେ, 22 ଏପ୍ରିଲ ଆପଣଙ୍କର ୱାର୍ଲଡ ଆର୍ଥ ଡେ ପାଳନ କରାହେଉଛି। 18 ଏପ୍ରିଲରେ ଆପଣଙ୍କର କ'ଣ ହେଉଛି ମନେ ରଖନ୍ତୁ। 18 ଏପ୍ରିଲରେ ଆପଣଙ୍କର କ'ଣ, 17 ଏପ୍ରିଲରେ କ'ଣ ହେଉଛି? ୱାର୍ଲଡ ହେମୋଫିଲିଆ ଡେ ହେଉଛି। ଓକେ, ଦେନ୍ ଆପଣଙ୍କର ୱାର୍ଲଡ ହେରିଟେଜ୍ ଡେଟା ସବୁଠୁ ଇମ୍ପୋର୍ଟାଣ୍ଟ ରହୁଛି, ଯେଉଁଟାକି ଆପଣଙ୍କର 18 ଏପ୍ରିଲ। ଓକେ, 1, 5, 7, 10, 13, 17, 18, ଦେନ୍ ଆସିବ ଆପଣଙ୍କର 22 ୱାର୍ଲଡ ଆର୍ଥ ଡେ। ଓକେ, ତ ଏପ୍ରିଲ 22ରେ ଆପଣ ପାଳନ କରାହେଉଛି। ଆଉ ମନେ ରଖନ୍ତୁ, ଇନଭେଷ୍ଟ ଇନ୍ ଆୱାର ପ୍ଲାନେଟ୍ ଏଇ ସବୁଠୁ ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି। ଦେନ୍ କପିରାଇଟ୍ ଡେ ସେତେ ଇମ୍ପୋର୍ଟାଣ୍ଟ ନୁହେଁ। ନ୍ୟାସନାଲ୍ ପଞ୍ଚାୟତ ରାଜ ଦିବସ ଏପ୍ରିଲ 24। ଦେନ୍ ଆପଣଙ୍କର ଆସିଲା ୱାର୍ଲଡ ମ୍ୟାଲେରିଆ ଡେ ଏପ୍ରିଲ 25। 24, 25 ହେଲେ ଅଳ୍ପ ମାତ୍ରାରେ ଇମ୍ପୋର୍ଟାଣ୍ଟ ରହିବ। ଆଉ ଡ୍ୟାନ୍ସ ଡେ ଗୋଟେ ମନେ ରଖିବେ। ଓକେ, ତ ଆଶା କରୁଛି ଏଇଭଳିଆ ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ହେଇପାରିଥିବ। ନେକ୍ସଟ ଆମେ ଦେଖିବା। ଯଦି ଭିଡ଼ିଓଟି ସତରେ ଆପଣଙ୍କୁ ହୃଦୟସ୍ପର୍ଶୀ ହେଇପାରିଛି, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତାପରେ ନେକ୍ସଟ ଦେଖିବା ଆମେ national news. Okay, so friends, ଆମେ ଏମିତି ପାର୍ଟ ପାର୍ଟ କରିକି ଯେମିତି ଆପଣଙ୍କର ଆଜି ଡିସ୍କସନ୍ କରାହେଲା କରେଣ୍ଟ ଇଭେଣ୍ଟସ୍, ସେମିତି ଅନ୍ୟ ଯେତିକି ଅଛି ଷ୍ଟେଟ୍ ନ୍ୟୁଜ୍, ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ କିମ୍ବା ଆପଣଙ୍କର ଯେତିକି ସବୁ କରେଣ୍ଟ ଆଫେୟାର ରହିଲା, ପରବର୍ତ୍ତୀ ଭିଡ଼ିଓରେ ଆମେ କଭର୍ ଅପ୍ କରିବା। ଇଏ ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଜ୍ ଆଣ୍ଡ ଥିମ୍ର ଗୋଟେ କରେଣ୍ଟ ଆଫେୟାର ସେସନ୍। ନିହାତି ଭାବରେ ଏଥିରୁ ଆପଣ 1ରୁ 2 ମାର୍କ ଆପଣ ଦେଖିବାକୁ ପାଇବେ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ସତରେ ଆପଣଙ୍କୁ ହୃଦୟସ୍ପର୍ଶୀ ହୋଇପାରିଛି, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲ୍ ଷ୍ଟଡି 24 ଓଡ଼ିଶାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଅତି ସହଜରେ ଆପଣଙ୍କ ପାଖରେ ପହଞ୍ଚିପାରିବ, ଠିକ୍ ଅଛି। ତ ଏହାର PDF ପାଇବା ପାଇଁ ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ 8280632124। ଏ ନମ୍ବରରେ କଣ୍ଟାକ୍ଟ କଲେ ଆପଣଙ୍କୁ ହ୍ୱାଟ୍ସଆପ୍ ଜରିଆରେ ଆପଣଙ୍କୁ PDF provide କରିଦିଆହେବ, ଠିକ୍ ଅଛି। So friends, till then keep watching. Jay Jagannath.